ଷ୍ଟମ୍ପ୍ ମାଇକରେ ପୁଣି ଧରାପଡ଼ିଲେ ରୋହିତ। କୁଲଦୀପଙ୍କୁ କହିଦେଲେ କିଛି ଏମିତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ଏବେ ଯାଏଁ ଟି20 ବିଶ୍ୱକପ୍ 2024ରେ ବିଜୟ ପଥେ ଅଗ୍ରସର ହେଉଛି। ରୋହିତ ସେନା ଗୋଟିଏ ପରେ ଗୋଟିଏ ଟିମ୍କୁ ହରାଇ ଚାଲିଛନ୍ତି। ଜୁନ୍ 22ରେ ସୁପର 8ରେ ଭାରତର ସାମ୍ନା ବାଂଲାଦେଶ ସହିତ ହୋଇଥିଲା। ଆଉ ସେ ମ୍ୟାଚ୍ରେ ଭାରତୀୟ ଟିମ୍ ମ୍ୟାଚ୍କୁ ଏକତରଫା 50 ରନ୍ରେ ଜିତି ନେଇଥିଲା। ସେପରି ରୋହିତ ଶର୍ମା ଆଣ୍ଡ କମ୍ପାନୀର ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ସୋମବାର ରହିଛି। ସେମିଫାଇନାଲରେ କ୍ୱାଲିଫାଏ କରିବା ପାଇଁ ଭାରତ ପୁରା ନିକଟତର ରହିଛି। କିନ୍ତୁ କପ୍ତାନ ରୋହିତ ବାଂଲାଦେଶ ବିପକ୍ଷରେ ଖେଳିଥିବା ମ୍ୟାଚ୍ର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଭିଡିଓରେ ରୋହିତ ଶର୍ମା ପୁଣି ଥରେ ଷ୍ଟମ୍ପ୍ ମାଇକରେ କୁଲଦୀପ ଯାଦବଙ୍କୁ କିଛି କହୁଥିବା ଶୁଣାଯାଇଛି। ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେ ଭିଡିଓରେ ରୋହିତ କୁଲଦୀପଙ୍କୁ କହୁଛନ୍ତି କି କ'ଣ କରୁଛ, ପ୍ଲେୟାରକୁ ଆଡା ସଟ୍ ଖେଳିବାକୁ ଦିଅ। ଜଣେ ବି ଆଡା ସଟ୍ ଖେଳି ଆଉଟ୍ ହୋଇଛି, ୟାଙ୍କୁ ବି ମାରିବାକୁ ଦିଅ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଏହା ପୂର୍ବରୁ ବି ଅନେକ ମୁକାବିଲାରେ ରୋହିତ ଶର୍ମା ଷ୍ଟମ୍ପ୍ ମାଇକରେ ନିଜ ପ୍ଲେୟାରମାନଙ୍କ ସହିତ ବାର୍ତ୍ତାଳାପ କରୁଥିବା କିମ୍ବା ସେମାନଙ୍କୁ ତାଗିଦ କରୁଥିବା ରେକର୍ଡ ହୋଇଛି। ଅନ୍ୟପଟେ ଯଦି କାଲିର ମ୍ୟାଚ୍ କଥା କହିବା, ତେବେ ବାଂଲାଦେଶ କପ୍ତାନ ନଜମୁଲ ଟସ୍ ଜିତି ଭାରତ ବିପକ୍ଷରେ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ କରିଥିଲା 196 ରନ୍। ହାର୍ଦ୍ଦିକ ଅପରାଜିତ 50 ରନ୍ର ଦମଦାର ପାରି ଖେଳିଥିଲେ। ଆଉ ବିରାଟ କୋହଲି 37 ରନ୍ କରିଥିବା ବେଳେ ରିଷଭ ପନ୍ତ କରିଥିଲେ 36 ରନ୍। 197 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ ଟିମ୍ 20 ଓଭରରେ 8 ୱିକେଟ୍ ହରାଇ 146 ରନ୍ ହିଁ କରିପାରିଥିଲା। ଆଉ 50 ରନ୍ରେ ହାରିଯାଇଥିଲା match. Bureau report, Odisha Bhaskar.